ଗଲା ପରେ ହିଁ ଆମେ ଯିବାକୁ ପଡ଼ିବ, କାହିଁକିନା ଆଉ ରୋଡ଼ ମଝିରେ ସେଇଟା ଯାଏ। ଆଉ ବର୍ତ୍ତମାନ କିଛି ସମୟ ଆମେ ୱେଟ୍ କରିବା। ମିନିମମ୍ ପହଞ୍ଚିଗଲା ବେଳେ ଗୋଟେ 20 ସେକେଣ୍ଡ ଭିତରେ ପାର ହେଇଯିବ, ତାପରେ ଆମେ ପଳେଇବା। ହାଏ ସାଙ୍ଗମାନେ, ଆଜି ସକାଳେ ଆସିଥିଲେ ଆମେ ବାଇକ୍ରେ, କିନ୍ତୁ ଏବେ ଗଲାବେଳେ ଆମେ ଗାଡ଼ିରେ ଯିବାକୁ ପଡ଼ୁଛି, କାହିଁକିନା କାଲି ଯେଉଁ ପିଲା ରହିଯାଇଥିଲା କମ୍ପାନୀରେ, ସେ ପିଲାକୁ ଆଜି ଆମ ମିସ୍ତ୍ରୀ ଧରିକି ଯିବେ ବାଇକ୍ରେ। ସେଥିପାଇଁ ଆଜି ଟିକେ ଆମକୁ କଷ୍ଟ, ଆଉ ଗାଡ଼ିରେ ଯିବାକୁ ପଡ଼ୁଛି। କିନ୍ତୁ ଆମେ ଯାଇ ରୁମ୍ରେ ପହଞ୍ଚିଲା ବେଳକୁ 8ଟାରୁ 9ଟା ହେବ। ଦେଖ, ସେଇଟା ହେଉଛି ଆମକୁ କଷ୍ଟ। ତ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖାଯାଉ। ହାଇ ସାଙ୍ଗମାନେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁଁ ଏବେ ବସ୍ ଭିତରେ ଅଛି ଆଉ ଆମେ ବସ୍ ବସି ସାରିଲେଣି। ଏବେ ଆମେ ଟିକଟ୍ ନେଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୋର ଭାଗ୍ୟ ଭଲ ଯେ ଆଜି ଟିକେ ଜଲ୍ଦିରେ ମୋତେ ବସ୍ ମିଳିଗଲା। ଆଉ ସବୁଦିନ ଏମିତି ମିଳେ ନାହିଁ, କିନ୍ତୁ ଆଜି ଜଲ୍ଦି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଉ ବସ୍ ପୁରା ଖାଲି ଅଛି, ପୁରା ଖାଲି ଅଛି। ଯାହା ହଉ, ଆମେ ଆସିକି ପହଞ୍ଚିଲେ। ଆଉ ଆପଣ ଦେଖନ୍ତୁ, ମୁଁ ଦେଖାଉଛି, ବସ୍ ପୁରା ଖାଲି ଅଛି। ସବୁଦିନ ଏମିତି ମିଳେ ନାହିଁ ସାଙ୍ଗମାନେ। ଗୋଟେ ଗୋଟେ ଟାଇମ୍ରେ ଯେଉଁ ପ୍ରକାର ଭିଡ଼ ଥାନ୍ତି, ଆରେ ଭାଇ, ତମେ ପାଦ ପକାଇବାକୁ ମଧ୍ୟ ଜାଗା ମିଳିବ ନାହିଁ। ତ ଆଜି ଭାଗ୍ୟ ଟିକେ ଜଲ୍ଦି ବସ୍ ମିଳିଗଲା, କାରଣ ଉପରବାଲା ଶୁଣିଲେ ମଧ୍ୟ ହେବ। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ସେଠି ଯାଇ। ହାଇ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ସାରିଲେଣି ଆଉ ଏବେ ଆମେ ଚପଲ ଦୋକାନକୁ ଆସିଛେ, ଆଉ ଚପଲଟି କିଣିବା ତାପରେ। ହାଇ ସାଙ୍ଗମାନେ, ଏବେ ଆପଣ ଦେଖୁଛନ୍ତି ଆଉ ମୁଁ ଆସିକି କ'ଣ ମାଲଗାଡ଼ି ରୋଡ଼ରେ ବର୍ତ୍ତମାନ ଅଛି। ଆମେ ସେଠି ଓହ୍ଲେଇଲେ ଏନ୍ଏଡ଼ିରେ, ପୁଣି ଏଠିକୁ ଆସିଲେ ଆଉ ଏଇଠି ପୁଣି ଲେଟ୍। ଆଉ ଦେଖନ୍ତୁ, ଏପଟ ମାଲଗାଡ଼ି ଯାଉଛି। ବର୍ତ୍ତମାନ ସେ ମାଲଗାଡ଼ି ଗଲା ପରେ ହିଁ ଆମେ ଯିବାକୁ ପଡ଼ିବ, କାହିଁକିନା ଆଉ ରୋଡ଼ ମଝିରେ ସେଇଟା ଯାଏ। ଆଉ ବର୍ତ୍ତମାନ କିଛି ସମୟ ଆମେ ୱେଟ୍ କରିବା। ମିନିମମ୍ ପହଞ୍ଚିଗଲା ବେଳେ ଗୋଟେ 20 ସେକେଣ୍ଡ ଭିତରେ ପାର ହେଇଯିବ, ତାପରେ ଆମେ ପଳେଇବା। ବର୍ତ୍ତମାନ ଗାଡ଼ି କ୍ଲୋଜ୍ ହେଇସାରିଛି। ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଯାଉଛେ। ସାଙ୍ଗମାନେ, ଯଦି ଭିଡ଼ିଓଟା କିଛି ମାତ୍ରାରେ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି ଆପଣ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଥିରେ। ଆଜି ପାଇଁ ସାଙ୍ଗମାନେ, ଟାଟା।